ମୋବାଇଲ ଦୋକାନ ଆଜବେଷ୍ଟସ୍ ଭାଙ୍ଗି ମୋବାଇଲ ଲୁଟ୍, ଲୁଟେରା ସତ୍ୟଜିତ ମଲ୍ଲିକକୁ ଗିରଫ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ତଦନ୍ତରୁ ଜଣାପଡ଼ିଛି ଯେ ସତ୍ୟଜିତ ବାଲେଶ୍ୱର ସୋର ଜେଲରୁ ଫେରାର ହୋଇଯାଇଥିଲା। ଏକ ଚୋରି ମାମଲାରେ ଜେଲରେ ଥିବା ସମୟରେ ସେ ଫେରାର ହୋଇଯାଇଥିଲା। ପୂର୍ବରୁ ବିଭିନ୍ନ ଥାନାରେ ତା ନାଁରେ ଅନେକ ମାମଲା ରହିଛି। ତା ନିକଟରୁ 20ଟି ମୋବାଇଲ ଫୋନ୍, 9ଟି ଚାର୍ଜର, 5ଟି ସ୍ମାର୍ଟ ଘଣ୍ଟା ଏବଂ ବ୍ଲୁଟୁଥ୍ ମଧ୍ୟ ଜବତ କରାଯାଇଛି। ମୋବାଇଲ ଦୋକାନ ଆଜବେଷ୍ଟସ୍ ଭାଙ୍ଗି ମୋବାଇଲ ଲୁଟ୍, ଲୁଟେରା ସତ୍ୟଜିତ ମଲ୍ଲିକକୁ ଗିରଫ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ତଦନ୍ତରୁ ଜଣାପଡ଼ିଛି ଯେ ସତ୍ୟଜିତ ବାଲେଶ୍ୱର ସୋର ଜେଲରୁ ଫେରାର ହୋଇଯାଇଥିଲା। ଏକ ଚୋରି ମାମଲାରେ ଜେଲରେ ଥିବା ସମୟରେ ସେ ଫେରାର ହୋଇଯାଇଥିଲା। ପୂର୍ବରୁ ବିଭିନ୍ନ ଥାନାରେ ତା ନାଁରେ ଅନେକ ମାମଲା ରହିଛି। ତା ନିକଟରୁ 20ଟି ମୋବାଇଲ ଫୋନ୍, 9ଟି ଚାର୍ଜର, 5ଟି ସ୍ମାର୍ଟ ଘଣ୍ଟା ଏବଂ ବ୍ଲୁଟୁଥ୍ ମଧ୍ୟ ଜବତ କରାଯାଇଛି।